ସମସ୍ତଙ୍କୁ ମୋ ତରଫରୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହୋଇଛି ସକାଳର 8ଟା। ତ ମୁଁ ଏତେବେଳୁ ମୋର ବ୍ଲଗିଂ ଷ୍ଟାର୍ଟ କଲି ଆଜିର। ଦେଖିପାରୁଛନ୍ତି ଆପଣ, ମୁଁ ପୂଜା ପାଇଁ ଫୁଲ ତୋଳୁଛି। ଏଠି ଯେତିକି ଏଠି ଗଛରେ ଥାଏ ସେତିକି ମୁଁ ତୋଳିଦେଲେ ଆମ ପୂଜା ପାଇଁ ତ ହେଇଯାଏ ପୁରା। ତ ମୁଁ ଝାଡ଼ୁ ମାରିନି ଏବେ ଏଇ ପର୍ଯ୍ୟନ୍ତ, ଟିକିଏ ଲେଟ୍ରେ ଉଠିଛି, କାହିଁକିନା ଆଜି ଛୁଟି ଥିଲା ତ ଦୁଷ୍ଟୁର ସ୍କୁଲର, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଠି କପଡ଼ା କିଛି ବହୁତ ସାରା ରହିଯାଇଥିଲା, ଅଭିଙ୍କ କପଡ଼ା, ମୋର, ତ ସେଗୁଡ଼ାକୁ ହିଁ ଏବେ ବତରଉଛି ସର୍ଫ ପାଣିରେ। ଦେଖିପାରୁଛନ୍ତି ଆପଣମାନେ। ଏଇ କାମ ସରିଲା ପରେ ମୁଁ ଯିବି ମୋର ଘର କାମ କରିବାକୁ। ଏଠି ଦେଖିପାରୁଛନ୍ତି, ଦୁଷ୍ଟୁ ଟିଭି ଲଗେଇକିନା ସେ ଗୀତ ମ୍ୟୁଜିକ୍ ଶୁଣୁଛି ତାର, ଆଉ ମୁଁ ମୋର କାମରେ ଲାଗିଛି। ଯେମିତି ଫୁଲ ଗୁଡ଼ାରେ ଧୂଳି ଜମି ଯାଇଥାଏ 10 ଦିନରେ ଥରେ, ତ ତାକୁ ଏଠି ମୁଁ ଝାଡ଼ୁଛି ଭଲ ଭାବେ, ଧୂଳି ଗୁଡ଼ା ଯେମିତି ନ ରହିବ ଆଉ ସେଠିରେ। ଆଉ ଫଟୋ ଗୁଡ଼ାକୁ ବି ମଧ୍ୟ ଭଲ ଭାବେ ପୋଛିଦେବି, କାହିଁକିନା ସେଥିରେ ମଧ୍ୟ ଧୂଳି ଜମି ଯାଇଥାଏ। ତ ଡେଲି ତ କରେନି ଏଗୁଡ଼ାକୁ, ସପ୍ତାହକୁ ଥରେ କରେ ଏସବୁ। ତ ଦୁଷ୍ଟୁକୁ ଉଠେଇକିନା ସୋଫାରେ ମୁଁ ତାକୁ ସାଇଡ଼୍ କରିକିନା ସୋଫା କଭର୍ ଗୁଡ଼ାକୁ ଭଲ ଭାବେ ପକାଇ ଦେଉଛି ତା ଉପରେ। ଏଇ କାମ ସରିଲା ପରେ ଗ୍ଲାସ୍ ଗୁଡ଼ା ମଧ୍ୟ ବହୁତ ଚିହ୍ନ ହୋଇଯାଇଥିଲା, ତ ସେଗୁଡ଼ାକୁ ଏବେ ଭଲ ଭାବେ ପୋଛିଦେବି। ଦୁଷ୍ଟୁ ହିଁ ଚିହ୍ନ କରିଦେଇଥାଏ ତଳ ଗ୍ଲାସ୍ ଯେତିକି ବି ପୋଛେ ମାରେ ମୁଁ, ସେ ତା'ର ଟୟ ଗୁଡ଼ା ବାହାର କରିବା ପାଇଁ ସେମିତି କରେ, ଛୋଟ ଛୁଆ ତ ସେମିତି ହିଁ। ତ ସେଇ କାମ ସରିଲା ପରେ ଆସିଲି ମୁଁ କିଚେନ୍କୁ। କିଚେନ୍ ରାତିରେ ମୁଁ ବାସନ କିଛି ବି ୱାଶ୍ କରିନଥିଲି, ସେମିତି ଶୋଇଯାଇଥିଲି। ତ ଏବେ ସବୁ ଗୁଡ଼ା କରୁଛି। ଏମିତିରେ ବି କିଚେନ୍ ବହୁତ, କିଚେନ୍କୁ ଭଲ ଭାବେ ସଫା କରିଦେଇଥିଲି କାଲି ରାତିରେ ହିଁ, ତ ତଥାପି ପୁଣି ଆଉଥରେ କପଡ଼ାରେ ଭଲ ଭାବେ ଆଉଥରେ ପୁଣି ପୋଛିଦେଲି କିଚେନ୍ ସେଲ୍ଫକୁ। କିଚେନ୍ ସେଲ୍ଫ ପୋଛା ହୋଇସାରିଲା ପରେ ମୁଁ ଏବେ ଆସିଲି ମୋର ବାସନ ଗୁଡ଼ାକୁ। ଦେଖିପାରୁଛନ୍ତି ବହୁତ ସାରା ପଡ଼ିଛି, ୟାକୁ ଏବେ ଭଲ ଭାବେ କ୍ଲିନ୍ କରିନେବି। ଇଏ କ୍ଲିନ୍ ହେଲା ପରେ ଘର କାମ ବି ଅଛି, ମାନେ ଝାଡ଼ୁ କରିବା ଟାଇମ୍ ହେଇଯାଉଛି। ଟାଇମ୍ ତା ଜାଗାରେ ଦୌଡ଼ି ଚାଲିଛି, ଆମେ ଆମ କାମ କରିବାକୁ ପଡ଼ିବ। ତ ବାସନ ଭଲ ଭାବେ ମୁଁ ମାଜି ସାରିଲା ପରେ ଏଠି ଦେଖିପାରୁଛନ୍ତି ଭଲ ଭାବେ ଧୋଇ ସାରିବି। ଏଇ କାମ ସରିଲା ପରେ ମୁଁ ଯିବି ମୋର ଘର ଝାଡ଼ୁ ମାରିବା ପାଇଁ। ତ ପ୍ରଥମେ ମୁଁ ଦାଣ୍ଡ ରୁମ୍କୁ ଝାଡ଼ୁ ମାରି ସାରିଥିଲି, ଏବେ ଆସିଲି ମୋର ଟିଭି ରୁମ୍ଠୁ ଷ୍ଟାର୍ଟ କରିବି ଝାଡ଼ୁ ମାରିବା। ତ ଦେଖିପାରୁଛନ୍ତି ମୁଁ ଝାଡ଼ୁ ମାରୁଛି ମୋର ରୁମ୍କୁ, ସବୁ ଘରକୁ ଏମିତି ଝାଡ଼ୁ ମାରିନେବି। ଆଉ ଏଇ ପର୍ଯ୍ୟନ୍ତ ମଧ୍ୟ ଦୁଷ୍ଟୁ ଆଜି ସ୍କୁଲ ନାହିଁ, ତ ତଥାପି ତା'ର ଆଦତ ହେଇଯାଇଥିଲା ନା, ସେ ତଥାପି ଜଲ୍ଦି ଉଠିଗଲା। ଜଲ୍ଦି ମାନେ ନୁହଁ, 8:45ରେ ଉଠିଲା। ମୋର କାମ ସରୁ ସରୁ ତ ଆପଣ ଜାଣିଥିବେ, ଏଇଟା ମୁଁ ବ୍ଲଗିଂରେ ଦେଖାଉଛି ତ ଟିକେ ଟିକେ ତ ଆଡ଼୍ କରିବା କଥା, କିନ୍ତୁ ଟାଇମ୍ ତ ହେଇଯାଇଥାଏ। ତ ସେ ଟିକେ ଲେଟ୍ରେ ହିଁ ଉଠିଛି, ମୁଁ ଟିକେ ଜଲ୍ଦି ଉଠିଲି। ମୋର କାମ ସରିଲା ପରେ, ମୁଁ ଫୁଲ ତୋଳିବା ଏସବୁ କାମ ସରିଲା ପରେ ସେ ଉଠିଛି। ତାପରେ ତ ସେଇ କାମ ସରିଲା ପରେ ମୁଁ ଆସିଲି ଘର ପୋଛିବା ପାଇଁ। ଆଜି ଦୋଳ ପୂର୍ଣ୍ଣିମା, ସେଥିପାଇଁ ମୁଁ ଘର ପୋଛୁଛି। ଆଉ ମୁଁ ଗୋଡ଼ରେ ହିଁ ପୋଛି ଦେଉଛି, ହାତରେ ମୁଁ ସେଇ ଖଟ ତଳ, ସୋଫା ତଳ ଏସବୁ ପୋଛା ମାରି ସାରିଥିଲି ଅଲରେଡ଼ି। ତ ଏବେ ଗୋଡ଼ରେ ହିଁ, କାହିଁକି ଅଣ୍ଟା ପେନ୍ ହେଇଥିଲା, ତ ସେଥିପାଇଁ ମୁଁ ଗୋଡ଼ରେ ହିଁ କପଡ଼ାକୁ ବୁଲେଇ ଦେଉଛି, ପୁରା ଫ୍ଲୋର୍ କ୍ଲିନ୍ କରିଦେଉଛି। ସେଇ କାମ ସରିଲା ପରେ ଟାଇମ୍ ହେଇସାରିଥିଲା। ମୁଁ ବାଥରୁମ୍ ଲାଟ୍ରିନ୍ କ୍ଲିନ୍ କଲା ପରେ ଏବେ ଏଠି ଆସିଲି କପଡ଼ା ସଫା କରିବା ପାଇଁ। କପଡ଼ା ବି ବହୁତ ସମୟ ରହିଯାଇଥିଲା, ତ ଭଲ ଭାବେ ଏଠି ଛାଡ଼ିଯିବ କହିକି ନାହିଁ ମୁଁ ପ୍ରଥମରୁ ରଖିଦେଇଥିଲି। ଆଉ ୱାସିଂ ମେସିନ୍ରେ ପକାଇଲେ କିଛି ନୁହଁ, ମୋତେ ବହୁତ ଅଳସ ହେଇଯାଏ ତ ମୁଁ ପକାଇଦିଏ, କିନ୍ତୁ ୱାସିଂ ମେସିନ୍ ବହୁତ ଟାଇମ୍ ନିଏ ଆଉ କପଡ଼ା ଗୁଡ଼ାର କଲର୍ ବି ୟାକୁ ତାକୁ ଲାଗିଯାଏ ଆଉ କପଡ଼ା ତ ବର୍ବାଦ ହୁଏ, କିନ୍ତୁ ମୁଁ ଅଳସରେ କରିଦିଏ, କ'ଣ କରିବା, ବେଳେବେଳେ ଅଳସୁଆମିରେ କରିଦିଏ ଏସବୁ। ତାପରେ ମୁଁ ଗଲି ଗାଧୋଇବା ପାଇଁ, ତାପରେ ପୂଜା କରିବା ପାଇଁ ଚାଲିଗଲି ମୁଁ ଏଠୁ। ଦୋଳ ପୂର୍ଣ୍ଣିମାରେ ମୁଁ ପୂଜା କରିଥିଲି ସାକର, ଚଣା ଆଉ କଷି ଆମ୍ବ, ସେଗୁଡ଼ା ହିଁ ପୂଜା କରିଥିଲି ଆଜି। କ'ଣ କହିବି କ'ଣ ନାହିଁ ମୁଁ ଭାବୁଛି, କେମିତି କହିବି ଭାବୁଛି। ଏତେ କ'ଣ ମୁଁ କ'ଣ ଜଣକୁ କଷ୍ଟ ଦେଇଦେଉଛି ଭିଡ଼ିଓ ବନେଇକିନା? ମୁଁ କଥାବାର୍ତ୍ତା କ'ଣ ଏତେ ମୂର୍ଖ ଯେ ଆପଣମାନଙ୍କୁ ଗାଉଁଳି, ମଫୁ ଏତେ ୱାର୍ଡ଼ ଗୁଡ଼ା ଦେଉଛନ୍ତି, ସେଇଟା ଠିକ୍ ଅଛି। ଭାଷା ମଧ୍ୟ, ତମ ଘରେ ମା ଭଉଣୀ କେହି ନାହାନ୍ତି ଯେ ଭାଷା ମଧ୍ୟ ବାହାର କରିକି କହିବ? ଭାଷା ବାହାର କରିକି କଣ୍ଟ୍ରୋଲ ହୁଏନି। ଓଡ଼ିଆ ଲୋକ ହେଇ ଓଡ଼ିଆ ଲୋକକୁ କେମିତି ଏମିତି କହିପାରନ୍ତି ମୁଁ ବୁଝିପାରୁନି। ପାଟିରୁ ମଧ୍ୟ ବାହାରୁନି। ତମେ ସେଲିବ୍ରିଟି ନୁହଁ। ହଁ, ମୁଁ ସେଲିବ୍ରିଟି ନୁହଁ। ମୁଁ କେତେବେଳେ କହିଲି କି ମୁଁ ସେଲିବ୍ରିଟି ନା ସେଲିବ୍ରିଟି ଭଳି ଆପଣଙ୍କୁ ମେହସୁସ କରେଇଲି? କରେନି ତ ମଧ୍ୟ ନା। ଆଜି ଦୋଳ ପୂର୍ଣ୍ଣିମାରେ ଉଠିଥିଲି ମାଇଣ୍ଡ ଫ୍ରେଶ୍ କରିକିନା, କମେଣ୍ଟ ଗୁଡ଼ା ଏତେ ଖରାପ ଦେଉଛନ୍ତି ଲୋକ। ଭିଡ଼ିଓ ନ ବନେଇବାକୁ ଚାହିଁଲେ ମଧ୍ୟ ମୁଁ ବନେଇବାକୁ ବାଧ୍ୟ ହେଉଛି। ମୁଁ ଦେଖେଇ ବି ପାରିବିନି ଆପଣଙ୍କୁ ସ୍କ୍ରିନସଟ୍ ବାହାର କରିକି କେମିତି ଭାଷାରେ ଦିଅନ୍ତି। ମୁଁ ଜଣାଇନି ମୋ ହଜବେଣ୍ଡକୁ, ତାଙ୍କ ମନ କଷ୍ଟ ହେବ କହିକିନା। ମୋତେ ବହୁତ କଷ୍ଟ ଲାଗିଲେ। ବହୁତ ଲୋକ, ମୁଁ ଏଇ ଭିଡ଼ିଓ ବନେଇକିନା କ'ଣ ଭୁଲ କରିଦେଲି ନା ମୁଁ ଫୋର୍ସ କରୁଛି ଦେଖ, ଦେଖିକିନା ମୋତେ ବହୁତ ଖରାପ ଖରାପ କମେଣ୍ଟ ଦିଅ। ଜଣେ ଝିଅ ଯଦି ତା ସୋସିଆଲ ମିଡ଼ିଆରେ ଲାଇଫ୍ଟା ସେୟାର କରିଦେଲା, ସେ କ'ଣ ଏତେ ଖରାପ ହେଇଯାଉଛି? ତମେ ଭାଷାରେ ବି ଗାଳି କରିବ, ତମର ଅଧିକାର ବି ନାହିଁ। ପୂଜା କରିକି ଚାଲି ଆସିଲି, କପଡ଼ା ସବୁ ବାହାରେ ଶୁଖେଇ ଦେଇଛି। ଆଉ ଏବେ ଭାତ ଡାଲି ବି ହେଇସାରିଲାଣି, ଖାଲି ଭଜା କ'ଣ ଟିକେ କରିଦେବି ଆଉ ପାମ୍ପଡ଼ ଟିକେ ଛାଣିଦେବି, ବାସ୍ ସେତିକି କରିବି। ଆଜି ଆଉ କିଛି କରିବିନି କିଛି ସ୍ପେଶାଲ୍। ଆଉ ସେମିତିରେ ବି ଆଜି ଦୋଳ ପୂର୍ଣ୍ଣିମା ନା, ତ ସମସ୍ତଙ୍କୁ ମୋ ତରଫରୁ ପୁଣି ହ୍ୟାପି ଦୋଳ ପୂର୍ଣ୍ଣିମା ଆଉ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଟିକେ ମୁଡ଼୍ ଅଫ୍ ଥିଲା ତ ସେଥିପାଇଁ ମୋ ଆଖି ଦୁଇଟା ଫୁଲା ଫୁଲିଲା ଭଳି ଦେଖାଉଥିବ। ହଁ, ଖାଅ। ତ ଲୋକଙ୍କ ଲାଗି ଟିକେ ମାନେ କ'ଣ ଭାବନ୍ତି ସେମାନେ ନିଜକୁ। ମୁଁ ତ କାହାର ଖରାପ କରୁନି, କାହାକୁ ହର୍ଟ କରୁନି, ତଥାପି କାହିଁକି ସେମାନେ କରନ୍ତି ଏମିତି? ବହୁତ ବ୍ୟାଡ଼୍ ଲାଙ୍ଗୁଏଜରେ କହୁଛନ୍ତି, ତ ସେଥିପାଇଁ କଣ୍ଟ୍ରୋଲ ହେଉନି, ଆଖିରୁ ବାହାରି ପଡ଼ିଥିଲା। ତ ମୁଁ ଜଣେଇବାକୁ ଚାହୁଁନି ଆପଣଙ୍କୁ କ'ଣ ହେଇଛି କ'ଣ ନାହିଁ। ମୁଁ ମୋ କାମ କରିଚାଲିବି, ଲୋକ ତାଙ୍କ କାମ କରିଚାଲନ୍ତୁ। କେତିକି ପସନ୍ଦ କରୁଛନ୍ତି, କେତିକି ନା ପସନ୍ଦ କରୁଛନ୍ତି। ଆରେ ନା ପସନ୍ଦ ଯଦି କରୁଛ, କମେଣ୍ଟ କାହିଁକି ଏତେ ଖରାପ ଦେଉଛ? ଠିକ୍ ଅଛି। ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଏଠି ଦେଖିପାରୁଛନ୍ତି, ମୁଁ ଚପିଂ ବୋର୍ଡ଼ ଉପରେ ରଖିକିନା ପତ୍ରକୋବିକୁ କାଟିବାକୁ ନେଇକି ଆସିଛି। ତ ତାକୁ ଛୋଟ ଛୋଟ କରିକିନା କାଟି ନେବି। ଆଉ ସେଠି ଦେଖୁଛନ୍ତି, ବେସନ ବଞ୍ଚି ଯାଇଥିଲା, କାଲି ମୁଁ ବନେଇଥିଲି ଆଳୁ ଚପ୍ ପାଇଁ, ତ ସିଏ ବଞ୍ଚି ଯାଇଥିଲା। ତ ମୁଁ କ'ଣ କରିବି ନା ଭାବିକିନା ରହିଥିଲି। ତ ସେଗୁଡ଼ାକୁ ଆଜି ତାୱାରେ ତାୱା ଭଜା କରିନେବି। ତ ସେଥିରେ ମୁଁ ବହୁତ ମାତ୍ରାରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି ଆଉ ଟିକେ ଲଙ୍କା ଗୁଣ୍ଡ। ଅଲରେଡ଼ି ବେସନରେ ଲୁଣ ଥିଲା, ତ ମୁଁ ଟିକେ ଅଳ୍ପ ଟିକେ ଲୁଣ ପକାଇଲି। ତ ୟାକୁ ଭଲ ଭାବେ ଏବେ ମିଶାଇଦେବି। ଆଉ ମୁଁ ପ୍ରଥମରୁ ହିଁ ପ୍ୟାନ୍ ଗରମ କରିଦେଇଥିଲି, ସେଥିରେ ଅଏଲ୍ ବି ଆଡ଼୍ କରିଦେଇଥିଲି। ତାକୁ ଗରମ ହେବାକୁ ଅଲରେଡ଼ି ରଖିଦେଇଥିଲି ଗ୍ୟାସ୍ ଉପରେ। ଦେଖନ୍ତୁ, ଏଠି ତେଲ ବି ଗରମ ହେଇସାରିଲାଣି। ତାକୁ ମୁଁ ଛୋଟ ଛୋଟ କରିକିନା ବହୁତ ପତଲା ପତଲା ଲେୟରରେ ଫ୍ରାଏ କରିଦେବି, ଯେମିତି ଆମ ପାଇଁ ଏବେ ହେଇଯିବ। ତ ତାକୁ ଏବେ 4ରୁ 5ଟା ଏମିତି ଯେତିକି ରହିବ ପ୍ୟାନ୍ରେ, ସେତିକି ହିଁ ମୁଁ ପକାଇଦେବି, ମାନେ ଫ୍ରାଏ କରିବା ପାଇଁ ରଖିଦେବି ପତ୍ରକୋବି ଗୁଡ଼ାକୁ। ଆଉ ପତ୍ରକୋବି ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି, ଦେଖିପାରୁଛନ୍ତି। ପତ୍ରକୋବି ଯେମିତି ଫ୍ରାଏ ହେଲା, ମୁଁ ଆଉ ଗୋଟେ ସାଇଡ଼୍ ମଧ୍ୟ ପଲଟେଇକିନା ସେମିତି ଫ୍ରାଏ କରିଦେଲି। ତାପରେ ଟାଇମ୍ ବି ହେଇସାରିଥିଲା। ତ ମୁଁ ୟା ପରେ ପତ୍ରକୋବି ଭଜା ରୋଷେଇ ହେଇସାରିଲା ପରେ ମୁଁ ଗଲି ଦୁଷ୍ଟୁକୁ ଖୁଆଇବା ପାଇଁ। ସେ ବହୁତ ନଖରା କରିକିନା ଖାଏ, ବହୁତ ବିଜାର କରେ। ଏଠି ଦେଖିପାରୁଛନ୍ତି, ସେ ଡ୍ୟାନ୍ସ କରୁଛି। ତ ସେ ଡ୍ୟାନ୍ସ କଲା ଭିତରେ ମୁଁ ତାକୁ କହୁଛି, ନାଇଁ ମାମା, ଏମିତି ହୁଅନି କ୍ୟାମେରା ସାମ୍ନାରେ। ତଥାପି ଛୋଟ ଛୁଆ, କ'ଣ କରିବା, ସେ ମାନେନି। ତ ତାକୁ କେମିତିରେ ବି ବୁଝେଇକିନା ତାକୁ ଖୁଆଇ ସାରିଲି। ଏଠି ତାର ଖୁଆଇ ସାରିଲା ମୋତେ ବହୁତ ବଡ଼ କାମ ସରିଲା ଭଳି ଲାଗେ ମୋର। ଆଉ ସେଠି ଦେଖନ୍ତୁ, ଖଟ ଉପରେ ସେ କେମିତି ଟୟ ଗୁଡ଼ା ଫେଲେଇକି ରଖିଛି। ତାର ଖେଳିବାର ନାଁ ନାହିଁ, ବାସ୍ ଖେଳନା ବାହାର କରିକିନା ରଖିବା ହିଁ ଜାଣିଛି। କ'ଣ କରିବି, ଛୋଟ ଛୁଆ, ତଥାପି ବୁଝେଇଲେ ବି ସେ ବୁଝିବନି। ପରେ ନିଜେ ନିଜେ ଆପେ ଆପେ ବୁଝିଯିବ, ଦିନ ଆସିବ। ଚାଲନ୍ତୁ, ମୋ ମାଇଣ୍ଡ ଏବେ ଫ୍ରେଶ୍ ହେଇଗଲା, ଯିଏ ଯାହା କହୁଛି କହୁ। ସେଠି ଖଟ ଉପରେ ଦୁଷ୍ଟୁର ଖେଳନା ସବୁ ପଡ଼ିଛି। କାଲି ହେଉଛି ହୋଲି, ତ ମୁଁ ପୁରା ଏବେ ଫ୍ରେଶ୍ ଫିଲ୍ କରୁଛି, ଦେଖିପାରୁଛନ୍ତି। ତ ଏବେ ଅଭି ଆସିଲେ। କାଲି ହେଉଛି ହଁ ହୋଲି, ମୁଁ ଭୁଲିଗଲି କ'ଣ କହୁଥିଲି। ତ ଆପଣଙ୍କୁ ମୁଁ ଭାବୁଛି ଆପଣଙ୍କୁ ବ୍ଲଗ୍ ହିନ୍ଦୀରେ ଆସିବ, ନହେଲେ ଓଡ଼ିଆରେ କହିପାରିବିନି, କିନ୍ତୁ ଯଦି ଆସିବ ଯଦି ଆପଣ ତ ସିଓର ଜାଣିବେ ନା ଆପଣ। ତଥାପି ମୁଁ କିଛି ଫଟୋ ଯଦି ଖେଳିଥିବି ନା, ସବୁ ଏଥିରେ ଆଡ଼୍ କରିଦେବି ସିଓର। ଏବେ ଅଭି ଆସିଲେ, ଗୋଟେ ହେଲାଣି। ଦୁଷ୍ଟୁ ମ୍ୟୁଜିକ୍ ଲଗେଇ ଯାଇଛି, ଏଠି ତାର ଟୟ ଫିଙ୍ଗିକିନା ଯାଇଛି। ଆଉ ଆମେ ଏବେ ଖାଇବୁ, ମୁଁ ବି ଖାଇନି ଏବେ ଯାଇ। ତ ଖାଇଲା ପରେ ସରିଯିବ ଏବର କାମ। କପଡ଼ା ସବୁ ତ ଶୁଖେଇ ସାରିଲି। ଆଇରନ୍ ପାଇଁ ଅଛି ବହୁତ ସାରା କପଡ଼ା, କିନ୍ତୁ ଆଇରନ୍ କରିବିନି ଆଜି କି କାଲି ବି କରିବିନି। ଦେଖିବି ଶନିବାର ଦିନ ହେବ ଯଦି ପସିବଲ୍ କରିବି। ଦେଖନ୍ତୁ, ବହୁତ ସାରା କପଡ଼ା ଥିଲା, ବହୁତ ସାରା, ଏଇପଟେ ଜଣା ବି ପଡ଼ୁନି ନା। ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେବି ଆସିକିନା।
ଖାଇବା ପିଇବା ହେଇଗଲା ମୋର, ମାନେ ଆମର ବାସ୍ ବାସନ କ୍ଲିନ୍ କରିଦେଲେ, ଆଜିର ଏବେର କାମ ସରିଲା। ଅବି ଟିକେ ରେଷ୍ଟ ନେବେ ବେଶ। ତ କାଲି ହୋଲି, ଜାଣିନି ତାଙ୍କର କ'ଣ କାମ ଅଛି କି ନାହିଁ, ସନ୍ଧ୍ୟାବେଳୁ ଜଣାପଡ଼ିବ। କିଚେନ୍ରେ ଅଛନ୍ତି ସେ। ସେ ହାଏ। ଏଠି ରହିଲେ। ବହୁତ ଗରମ ହେଉଥିଲା ତ ସେ କହିଲେ ଏଠି ବେଡ଼ରୁମ୍ରେ ବସିକିନା ଖାଇଦେବା ତଳେ, ବହୁତ ଜୋରେ ଗରମ ହେଉଛି ବାହାରେ। ଖରାରୁ ଆସିଲା ପରେ ତାଙ୍କର ଆଉ ପେସେନ୍ସ ନଥାଏ। ଏଠି ରହିଲା ଦୁଷ୍ଟୁ। ସେ ଦୁଷ୍ଟୁ ବେଟା, ଆରେ ଦୁଷ୍ଟୁ, ଏଇ ଦୁଷ୍ଟୁ, ସେ ହାଏ। ତ ସମସ୍ତେ ନିଜ ନିଜ କାମରେ ରହିଛନ୍ତି। ଆଉ ଗାଇସ୍, ମୁଁ ମଧ୍ୟ ଆଜିର ଭିଡ଼ିଓଟାକୁ ମଧ୍ୟ ଏଇଠି ଏଣ୍ଡ କରିବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see my next video. ବେଟା, ସେ ବାଏ।